ଆପଣମାନେ ତ ଘାଣ୍ଟ ବହୁତ ଥର ବନେଇଥିବେ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଏଇ ପୋଇ ଆଉ ବୁଟ ଡାଲିର ଘାଣ୍ଟ। ଘରେ ଥିବା ମାତ୍ର 2 3ଟା ମସଲାରେ ଆଜି ଆମେ ଏଇ ତରକାରୀକୁ ରେଡ଼ି କରିବା। ଏଇ ଉପାୟରେ, ମୋ ଉପାୟରେ ଥରେ ଦେଖି ଏଇ ଘାଣ୍ଟକୁ କରନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ। ଏଇଠି ତରକାରୀକୁ ଦେଖିକି ଆପଣମାନେ ଜାଣିପାରୁଥିବେ ତରକାରୀ କେତେ ସୁନ୍ଦର ଆଉ କେତେ ଡିଲିସିୟସ୍ ହେଇଛି। ଖାଲି ସୁନ୍ଦର ହେଇନଥିଲା, ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗୁଥିଲା। ଆପଣମାନେ ଗୋଟିଏ ଥର ମୋ ଉପାୟରେ ଏଇଭଳିଆ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ରୁଟି, ଭାତ, ପରଟା, ପିଠା ଯାହା ସହିତ ବି ଖାଇବେ ନା, ବହୁତ ହି ଟେଷ୍ଟ ଲାଗିବ। ଏଇଭଳିଆ ଘାଣ୍ଟ କରିବା ପାଇଁ ଭିଡ଼ିଓଟି ପୁରା ଦେଖନ୍ତୁ। ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ନିଶ୍ଚିତ ଭାବରେ ଫଲୋ କରିବେ। ନମସ୍କାର, ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜୁଲିସ୍ କିଚେନ୍କୁ। ତାହେଲେ ଆରମ୍ଭ କରିବା ଆଜିର ରେସିପି। ଏଇଠି ପ୍ରଥମେ ମୁଁ କ'ଣ କ'ଣ ନେଇଛି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ ଘାଣ୍ଟ କରିବା ପାଇଁ ମୁଁ ଏଠି ବୁଟ ଡାଲି, ବାଇଗଣ ଆଉ ବୋଇତାଳୁ, ଜହ୍ନି, ଆଳୁ ଆଉ ପୋଟଳ ଆଉ ଯେଉଁ ତା'ର ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପୋଇ, ଏତିକି ନେଇଛି। ଏଇଠି ଦେଖନ୍ତୁ, ମୁଁ କ'ଣ କରିଛି ନା, ବୁଟ ଡାଲି 2 ମୁଠାକୁ ମୁଁ 2 ଘଣ୍ଟା ଖଣ୍ଡେ ଏଇଠି ଭିଜେଇକି ରଖିଦେଇଛି। ଆମକୁ ସୁବିଧା ହେବ କରିବା ପାଇଁ, ବୁଟ ଡାଲି ସିଝିବା ପାଇଁ ଯେହେତୁ ବହୁତ ସମୟ ଲାଗିଥାଏ। ଏଇଠି ଦେଖନ୍ତୁ, ପରିବାକୁ ପ୍ରଥମେ ଆମେ କାଟି ନେବା। ଏଇଠି ପୋଇକୁ କାଟି ଦେଇଛି ଆଉ ମୁଁ ଗୋଟେ ଆଳୁ ଆଉ କିଛି ପୋଟଳକୁ, ଯେଉଁ ପୋଟଳ ନେଇଥିଲି ତାକୁ କାଟି ଦେଇଛି ଆଉ ଜହ୍ନିକୁ ଦେଇଛି ଆଉ ବୋଇତାଳୁକୁ ତା'ର ଚୋପା ଛଡ଼େଇକି କାଟିଛି। ଆପଣମାନଙ୍କ ପାଖରେ ଯଦି କଷି ବୋଇତାଳୁ ଥିବ, ତାହେଲେ ଚୋପାକୁ ବାହାର କରିବେନି, ସେମିତି ୟୁଜ୍ କରିବେ। ଆଉ ଏଠି କିଛି ଅମୃତଭଣ୍ଡା ଦେଇଛି, ଅଳ୍ପ ଅମୃତଭଣ୍ଡା ଆଉ ଗୋଟେ ସେ ଯେଉଁ ବାଇଗଣକୁ ମୁଁ ଦେଖେଇଥିଲି, ସେଇ ମିଡ଼ିୟମ୍ ସାଇଜ୍ର ଗୋଟେ ବାଇଗଣକୁ ଏଠି ମୁଁ କାଟିକି ପାଣି ରଖିଛି। ଆଉ ଏଠି ବୁଟ ଡାଲିଟା ଦେଖନ୍ତୁ, ଏଇ ବୁଟ ଡାଲିଟାକୁ କ'ଣ କରିଛି ନା, ମୁଁ ହାଇ ଫ୍ଲେମ୍ରେ ଗୋଟେ ସିଟି ମାରିକି, ଗୋଟେ ସିଟି ଲଗେଇ ଦେଇଥିଲି। ଟିକେ ଡାଲିଟା ଦର ସିଝା କରିଦେଇଛି। ଆମକୁ କଡ଼େଇରେ ଯେହେତୁ ଆମେ ତରକାରୀଟା କରିବା, ସୁବିଧା ହେବ ସିଝିବା ପାଇଁ। ଆଉ ଏଠି ଗୋଟେ ମସଲା ପ୍ରସ୍ତୁତ କରିବା। ଏଇଥିପାଇଁ ମୁଁ କିଛି ରସୁଣ, କିଛି ଅଦା, ଅଳ୍ପ ପିଆଜ ଆଉ ଏଠି ଖଣ୍ଡେ ନଡ଼ିଆର ଚୋପାକୁ ବାହାର କରିକି ମୁଁ ନେଇଛି। ଆଉ ୟାକୁ ଆମେ ବାଟିକି ନେଇ ଆସିବା। ଏଇଠି ଦେଖନ୍ତୁ, ନଡ଼ିଆ ଟିକେ ଆଡ଼୍ କରିବେ, ଦେଖିବେ ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ୟାକୁ ସାଇଡ଼୍ରେ ରଖିବା ଆଉ ଫ୍ଲେମ୍କୁ ଅନ୍ କରିକି ବସେଇବା ଗୋଟେ କଡ଼େଇ। ଆଉ କଡ଼େଇରେ ସୋରିଷ ତେଲ 2ରୁ 3 ଚାମଚ ଦେବା। ତେଲ ଗରମ ହେଲେ ଏଇଠି ଗୋଟେ ଚାମଚ ଦେବା ପଞ୍ଚ ଫୁଟଣ ଆଉ ହାଫ୍ ଚାମଚର ଜିରା, 2 3ଟା ଶୁଖିଲା ଲଙ୍କା ଦେବା ଆଉ ତାକୁ ଟିକେ ଏମିତି ଚଲେଇଦେବା। ଟିକେ ଫୁଟିଗଲେ ଆମେ ମସଲାକୁ ଆଡ଼୍ କରିବା। ଏଇଟା ଆପଣମାନେ ଚାହିଁଲେ ସରୁ ସରୁ କାଟିକି ପିଆଜ ବି ଦେଇପାରିବେ, ମୁଁ ଦେଇନି। ଆଉ ଫୁଟଣଟା ସ୍କିପ୍ କରିବେନି। ଘାଣ୍ଟର ନା ଫୁଟଣଟା ଯଦି ଦେଇଥିବେ, ତା'ର ବାସ୍ନାଟା ବହୁତ ବଢ଼ିଆ ଆସେ। ଆଉ ମସଲାକୁ ଦେଇକି ଆମେ ଏଇଠି ଭଲ ଭାବେ କଷିବା। ଆଉ ଆପଣମାନେ ଏଇ ଘାଣ୍ଟକୁ ନା କରିବେ, ସୋରିଷ ତେଲରେ କରିବେ, ଦେଖିବେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଆଉ ମସଲା ଟିକେ ଏପଟ ସେପଟ କରିକି ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଆଉ ମସଲା ଏଠି ଦେଖନ୍ତୁ, ଟିକେ ମୁଁ ଚଲେଇ ସାରିଲା ପରେ ଏଠି ମୁଁ ହାଫ୍ ଚାମଚରେ ଦେଇଛି ହଳଦୀ ଗୁଣ୍ଡ, ଗୋଟେ ଚାମଚର କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚର ଦେଇଛି ଭଜା ଜିରା ଗୁଣ୍ଡ। ଆପଣମାନେ ଯଦି ଜିରା ଗୁଣ୍ଡ ନଦେବେ, ତାହେଲେ କ'ଣ କରିବେ ନା, ଯଦି ଜିରା ଗୁଣ୍ଡ ଆପଣମାନଙ୍କ ପାଖରେ ନଥିବ ବା ନ ଦେଇପାରି ନଦେବେ, ତାହେଲେ ଯେଉଁ ମସଲା ବାଟିଲା ବେଳେ ହାଫ୍ ଚାମଚର ଖଣ୍ଡେ ଜିରାକୁ ସେଇଠି ବାଟିଦେବେ। ଏବେ ଆମେ ଭଲ ଭାବେ ମସଲାକୁ କଷିବା। ଆଉ ମସଲାକୁ ଏଠି ଟିକେ ଆଉ ମୁଁ ଗୋଟେ ମିନିଟ୍ ଖଣ୍ଡେ କଷି ସାରିଲା ପରେ କ'ଣ କରୁଛି ନା, ଏଠି ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ପରିବା କେତେ ନେଉଛନ୍ତି ସେଇ ଅନୁସାରେ ସ୍ୱାଦ ଦେଖିକି ଲୁଣ ଦେବେ। ଆଉ ଗୋଟେ ଏଠି ବଡ଼ ସାଇଜ୍ର ଟମାଟୋକୁ ମୁଁ କାଟିକି ଦେଇଛି। ଆଉ ୟାକୁ ଆମେ ଭଲ ଭାବେ ଏମିତି କଷିବା। ଆଉ ଏଇଠି ମୁଁ କ'ଣ କରିଥିଲି, ଅଳ୍ପ ଟିକେ ପାଣି ଦେଇକି ତାକୁ 2 ମିନିଟ୍ ଖଣ୍ଡେ ଘୋଡ଼େଇ ଦେଇଥିଲି। ଆଉ ଘୋଡ଼େଇ ଦେଲେ ଆମର କ'ଣ ହେବ ନା, ଟମାଟୋଟା ବି ଆମର ସିଝିଯିବ ଆଉ ମସଲା ବି ସେଇ ଭିତରେ ସିଝିଯିବ ଆଉ କଷିବା ହେବା ପାଇଁ ସୁବିଧା ହେବ। ଏଠି ଦେଖନ୍ତୁ, ପାଣି ଟିକେ ଦେଇ ଦେଇକି ମୁଁ ଆଉ ଟିକେ ଏପଟ ସେପଟ କରିକି, ଯେମିତି ମୁଁ କହିଲି, 2 ମିନିଟ୍ ପାଇଁ ମୁଁ ଏଠି ଘୋଡ଼େଇ ଦେଇଥିଲି। ଆଉ 2 ମିନିଟ୍ ଖଣ୍ଡେ ଘୋଡ଼େଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, ଏଇଠି 2 ମିନିଟ୍ ପରେ ମୁଁ ଘୋଡ଼ଣୀ ଖୋଲିକି ଦେଖୁଛି। ଦେଖନ୍ତୁ, ତେଲ କେମିତି ଆମର ପୁରା ଉପରକୁ ଆସିଯାଇଛି। ଆଉ ଟିକେ ଆମେ ଭଲ ଭାବେ କଷିବା। ଆଉ 2 ମିନିଟ୍ ଖଣ୍ଡେ ମୁଁ ଏଇଠି କଷିଥିଲି ଆଉ ପୁରା ଯେମିତି ଆମର ମସଲା ଗୋଟେ ଜାଗାରେ ଏକାଠି ନ ହେଇଯାଇଛି ଆଉ ତେଲରୁ ମସଲା ଆମର ପୁରା ଯେମିତି ନ ଛାଡ଼ି ଯାଇଛି, ଆମେ ସେମିତି କଷିବା। ଏଇଠି ଦେଖନ୍ତୁ, ମସଲା ପୁରା ହେଇଗଲାଣି ଆମର। ଏବେ କ'ଣ କରିବା ନା, ଏଇ ଯେଉଁ ମସଲା ଯେଉଁ ଜାର୍ରେ ମୁଁ ବାଟିକି ରଖିଥିଲି ମସଲା, ସେଇଠି ଟିକେ ପାଣି ଦେଇକି ମୁଁ ଏଠି ଆଡ଼୍ କରୁଛି। ଏବେ ପାଣିକୁ ଆମେ ହାଇ ଫ୍ଲେମ୍ରେ ଏମିତି ଫୁଟିବାକୁ ଛାଡ଼ିଦେବା। ଏଠି ପାଣି ଦେଇକି ସାଙ୍ଗେ ସାଙ୍ଗେ ପରିବାକୁ ଆଡ଼୍ କରିବେନି। ଆଉ ପାଣିଟା ଏମିତି ଟିକେ ଫୁଟିଗଲେ ତାପରେ ଆମେ ସବୁଯାକ ପରିବାକୁ ଏଠି ଆଡ଼୍ କରିଦେବା। ଏଠି ମୁଁ ସବୁ ପରିବାକୁ ଆଡ଼୍ କରିଦେଲି ଆଉ ବାଇଗଣକୁ ବି ଦେଇଦେଇଛି। ଆଉ ପରିବା ଯେହେତୁ ଟିକେ ଅଧିକ ହେଇଗଲା, ଆଉ ଏପଟ ସେପଟ କରିକି ଟିକେ ଚଲେଇ ଦେଇ ସାରିଲା ପରେ ଆମେ ଘୋଡ଼େଇବା। ଆଉ ଏଠି ମୁଁ ବୁଟ ଡାଲିକି ଦେଇନି, କାହିଁକିନା ବୁଟ ଡାଲି ଯେହେତୁ ଆମ ଦର ସିଝା ହେଇକି ଅଛି, ଏଇଟା ଟିକେ ହେଇଗଲେ ଆମେ ବୁଟ ଡାଲି ଦେବା। ଏଠି ପ୍ରଥମେ କ'ଣ କରିଥିଲି ନା, ମୁଁ ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିଥିବା। ଆଉ ଏଇଠି ମୁଁ 10 ମିନିଟ୍ ପାଇଁ ଆଗେ ପ୍ରଥମେ ଘୋଡ଼େଇ ଦେଇଥିଲି। 10 ମିନିଟ୍ ପରେ ମୁଁ ଆପଣଙ୍କୁ ଘୋଡ଼ଣୀ ଖୋଲିକି ଦେଖେଇବି। ଆପଣମାନେ ଚାହିଁଲେ ଯଦି ପ୍ରେସର୍ କୁକର୍ରେ କରିବେ ନା, ତାହେଲେ କ'ଣ କରିବେ ନା, ହାଇ ଫ୍ଲେମ୍ରେ ମସଲା କଷିକି ପରିବା ଦେଇକି ହାଇ ଫ୍ଲେମ୍ରେ ଗୋଟେ ସିଟି ଏଠି ଲଗେଇଦେବେ, ସେ ଅଟୋମେଟିକ୍ ହେଇଯିବ। ଆଉ ବେଶୀ ସିଟି ଦେବେନି, ନହେଲେ ପରିବା ଓଭର କୁକ୍ ହେଇଯିବ। ଏଠି ବୁଟ ଡାଲିକୁ ପକାଇଦେବା। ଆଉ ବୁଟ ଡାଲିକୁ ପକାଇ ସାରିଲା।
ପରେ ଏଠି ପରିବା ଆମର ପୁରା ଦର ସିଝା ହେଇଗଲାଣି। ବୁଟ ଡାଲିକି ପକାଇଲା ପରେ ମୁଁ ଆଉ 10 ମିନିଟ୍ ପାଇଁ ଏଠି ଘୋଡ଼େଇଥିଲି। ମାନେ ମୋତେ ପୁରା ଏଠି 20 ମିନିଟ୍ ତରକାରୀ ସିଝିବା ପାଇଁ ଲାଗିଥିଲା। ଏବେ ତରକାରୀ ଏମିତି ଫୁଟୁଛି। ଏଠି ଫ୍ଲେମ୍କୁ ଲୋ କରିକି ଆଉ 10 ମିନିଟ୍ ପାଇଁ ଆମେ ତାକୁ ଘୋଡ଼େଇ ଦେବା। ଏଠି ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଏଠି ଦେଖାଉଛି। ଦେଖନ୍ତୁ, ପରିବା ଏଠି ଆମର ସିଝି ଆସିଲାଣି। ଏଠି ମୁଁ ଆପଣମାନଙ୍କୁ ଦେଖେଇବି ବି ଗୋଟେ ଆଳୁ, ଆପଣମାନେ ଦେଖିକି ଜାଣ। ଏଇଠି ଦେଖନ୍ତୁ, ଆଳୁକୁ ବି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆଳୁ ଆମର ଭଲ ଭାବେ ସିଝି ଯାଇଗଲାଣି। ଆଉ ଏଇଠି ଦେଖନ୍ତୁ, ପରିବା ପୁରା ଗୋଟା ଅଛି, କିନ୍ତୁ ଆମର ସିଝି ଯାଇଛି, ବେଶୀ ସିଝିନି। ଆଉ ଏଇଠି ଦେଖନ୍ତୁ, ହେଇଗଲାଣି। ଏବେ କ'ଣ କରିବା ନା, ଶେଷରେ ଟିକେ ଉପରେ ନଡ଼ିଆ କୋରା ଦେବା। ଆଉ ନଡ଼ିଆ କୋରା ଟିକେ ନିହାତି ଆଡ଼୍ କରିବେ, ଦେଖିବେ ତରକାରୀର ଟେଷ୍ଟଟା ଆହୁରି ବହୁତ ବଢ଼ିଆ ଲାଗିବ। ଆଉ ନଡ଼ିଆ କୋରା ଟିକେ ଦେଇସାରିଲା ପରେ ମୁଁ ଶେଷରେ କ'ଣ କରିଥିଲି ନା, ଏଇଠି ଧନିଆ ପତ୍ର ଟିକେ ଦେଇଥିଲି। ଆପଣମାନଙ୍କ ପାଖରେ ଅଛି ଯଦି ଧନିଆ ପତ୍ର ଦେବେ, ନହେଲେ ନାହିଁ ସ୍କିପ୍ କରିଦେବେ। ଆଉ ଏଇଠି ଆମର ରେଡ଼ି ହେଇଗଲା ଆଜିର ପୋଇ ଆଉ ବୁଟଡାଲିର ଘାଣ୍ଟ। ରୁଟି, ପରଟା ଯାହା ସହିତ ବି ଖାଇବେ ନା, ବହୁତ ହି ଟେଷ୍ଟ ଲାଗୁଥିଲା। ଆପଣମାନେ ଗୋଟିଏ ଥର ଏଇଭଳିଆ ମୋ ଉପାୟରେ ଏଇ ତରକାରୀକୁ କରନ୍ତୁ ଆଉ କେମିତି ଲାଗିଲା ସେୟା ମୋ ସହିତ ନିହାତି ସେୟାର କରନ୍ତୁ। ଆଶା ରଖୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିବେ। ଆଉ ଗୋଟେ ଭିଡ଼ିଓ ସହିତ ଆସିବି, ପୁଣି ଆସିବି। ସେତିକି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।